ଆଜି ଧରାବତରଣ କରିବେ ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ଉଠୁଛି ପଡ଼ୁଛି ଢେଙ୍କାନାଳ ସହର, ଉତ୍ସବ ମୁଖର ହୋଇ ଉଠିଛି ଢେଙ୍କାନାଳ। କରୋନା କଟକଣାରେ ଆଜି ରାତି 8ଟା ପରଠାରୁ ମାଙ୍କର ପୂଜା ଆରମ୍ଭ ହେବ। ସହରରେ ଚଳିତ ବର୍ଷ 3ଟି ଚାନ୍ଦି ମେଢ଼ ସହିତ ମୋଟ 38ଟି ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି, ମାଙ୍କ ପୂଜା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ମଣ୍ଡପରେ ପୋଲିସ ମୁତୟନ ହେବା ସହିତ ଗାଡ଼ି ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଛି। କିଭଳି କଟକଣା ଭିତରେ, କରୋନାର ଗାଇଡଲାଇନ୍ ଭିତରେ ଦର୍ଶନ କରିବେ ଭକ୍ତମାନେ, ସେ ବ୍ୟବସ୍ଥା ମଧ୍ୟ ହୋଇଛି। ଆମେ ଢେଙ୍କାନାଳ ଯିବା ଏବଂ କିଭଳି ପ୍ରସ୍ତୁତି ରହିଛି ମାଙ୍କ ଆବାହନକୁ ନେଇକି ସତ୍ୟସ୍ୱରୂପ ଅଛନ୍ତି ଢେଙ୍କାନାଳରୁ। ସତ୍ୟସ୍ୱରୂପ, ମାଙ୍କ ଆବାହନକୁ ନେଇ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଉତ୍ସବ ମୁଖର ବର୍ତ୍ତମାନ ସୁଦ୍ଧା ହୋଇସାରିବଣି ଢେଙ୍କାନାଳ ସହର, କେମିତି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, କୋଭିଡ କଟକଣା ସତ୍ତ୍ୱେ ଢେଙ୍କାନାଳ ସହର ଏକ ପ୍ରକାର ଉତ୍ସବ ମୁଖର ହେଇଛି। କୋଭିଡ କଟକଣାକୁ ନେଇକି ସମସ୍ତ ପୂଜା ବଜାର ପୂଜା କରୁଛନ୍ତି ଏବଂ 38ଟି ପୂଜା ମଣ୍ଡପ ସେମାନେ ଆଜି କୋଭିଡ କଟକଣା ଗାଇଡଲାଇନ୍ସ ମାନିକି ପୂଜା ଆରମ୍ଭ କରିଛନ୍ତି। 2ଟାରେ କଳସ ଯାତ୍ରା ଥିଲା ଏବଂ ସନ୍ଧ୍ୟା 8ଟାରେ ଘଟ ପୂଜା ଆରମ୍ଭ ହେବ। ବିଶେଷ କରିକି ଯଦି ଦେଖିବା, ସମ୍ପୂର୍ଣ୍ଣ ଢେଙ୍କାନାଳ ସହର 2 ବର୍ଷ ପରେ ଆଜି ଟିକେ ସାମାନ୍ୟ ଉତ୍ସବ ମୁଖର ହେଇଛି। ମା ଧନଦାତ୍ରୀ ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲେଇଛନ୍ତି। ସେମାନେ ଟିକେ ଶାନ୍ତି ବ୍ୟକ୍ତ କରୁଛନ୍ତି ସାଧାରଣ ଲୋକମାନେ ଯେ ମାଙ୍କୁ ଟିକେ ଦର୍ଶନ କରିବେ କିପରି ଭାବେ, କାହିଁକି ନା ଯୋଉ 2 ବର୍ଷ ପରିସ୍ଥିତି ଗତି କରିଛି, ଏ ଭିତରେ ସମସ୍ତେ ଏକ ପ୍ରକାର ହାରାସମେଣ୍ଟ ଅବସ୍ଥାରେ ରହିଥିଲା ବେଳେ ଚଳିତ ବର୍ଷ ଯୋଉ ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମନରେ ଟିକେ ଉତ୍ସାହ ଭରି ରହିଛି। ବଜାର ମଧ୍ୟ ଭିଡ ରହିଛି। ତେବେ ଗୋଟେ କଥା କହିବି, ମୁଁ ବର୍ତ୍ତମାନ ଅଛି ମୀନା ବଜାରରେ। ମୁଁ ପ୍ରଥମେ କ୍ୟାମେରାମ୍ୟାନ ଦୁଷ୍ମନ୍ତକୁ କହିବି ଦେଖେଇବା ପାଇଁ। ମା ଲକ୍ଷ୍ମୀଙ୍କୁ ବର୍ତ୍ତମାନ ସାଜସଜା ଆରମ୍ଭ କରାଯାଇଛି ପୂଜା ହେବା ପାଇଁ। ଇଏ ହଉଛି ବର୍ତ୍ତମାନ ଯୋଉ ମେଢ ରହିଛି, ସମ୍ପୂର୍ଣ୍ଣ ଭାବରେ ଚାନ୍ଦିର ମେଢ ସିଧାସଳଖ କହିପାରିବା। ପାଖାପାଖି 2 କୋଟି ଟଙ୍କାର ମେଢ ଇଏ ସିଧାସଳଖ ଆମେ କହିପାରିବା ଏବଂ ମାଙ୍କର ମାନେ ସ୍ୱର୍ଣ୍ଣ ଆଭୂଷଣ ମଧ୍ୟ ଏଠାରେ ଅଛି। 1 ନମ୍ବର ବଜାର ଯଦି କହିବା ଆମେ ମୀନା ବଜାର, ମଉଡମଣି ବଜାର ଭାବେ କହିବା। ତେବେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ମୀନା ବଜାରର ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ପୂଜା ଆରମ୍ଭ ହୋଇଛି, ଗଜଲକ୍ଷ୍ମୀ ପୂଜା, କେମିତି କଣ ଆପଣ ତାକୁ ଦେଖୁଛନ୍ତି?
ଆଜି କୋଭିଡ କଟକଣା ଅନୁଯାୟୀ ବର୍ତ୍ତମାନ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ସାହି ବସ୍ତି ବାସିନ୍ଦା ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇ ବଜାର ଯାହା କରିବ, ପରମ୍ପରା ଯାହା କରିବ, ଢେଙ୍କାନାଳର ସମସ୍ତ ଅଧିବାସୀ ସେଇ ଅନୁସାରେ ପରମ୍ପରା ଅନୁସାରେ ଚାଳନ କରିବେ। ବର୍ତ୍ତମାନ ଆମେ ଏକତ୍ରିତ ହେଇ ସବୁ ମିଳିତ କରୁଛେ। ବର୍ତ୍ତମାନ ପ୍ରତି ପୂଜା ମଣ୍ଡପ ଠାରେ ଆମର କୋଭିଡ କଟକଣା ଗାଇଡଲାଇନ ଯୋଉ ଜାରି ହେଇଛି, ଆମେ ତାର ପୋଷ୍ଟର ବ୍ୟାନର ମାରିବୁ, ସମସ୍ତଙ୍କୁ ଜଣେଇବୁ। ଆଉ ପ୍ରତି ମଣ୍ଡପରେ 7 ଜଣ ଲେଖାଏଁ ରହିବେ, ଆଉ ଅନ୍ୟ ଅଧିକ ରହିପାରିବେ ନାହିଁ। ଆଉ ପୂଜା ଯେମିତି ଆଉ ସୁଚାରୁ ରୂପେ ସବୁ ଯୋଉମାନେ ଦର୍ଶନାର୍ଥୀ ସେମାନେ ବାହାରେ ରହି ଦର୍ଶନ କରି ଠାକୁରଙ୍କୁ କିପରି ପୁରା ସିଧାସଳଖ ଯିବେ, ସେଇ ବାବଦରେ ଆମେ ସମସ୍ତେ କର୍ମ କମିଟିର ସମସ୍ତେ ଆମେ ଏକତ୍ରିତ ହୋଇଛୁ।
ଦେଖନ୍ତୁ, 7 ଜଣ କର୍ମକର୍ତ୍ତା ପାଖାପାଖି ମନ୍ଦିରରେ ରହିବେ। ବିଶେଷ କରିକି ଯଦି ଆମେ ଦେଖିବା ଏବଂ ବିଶେଷ କରିକି ମୀନା ବଜାର ଯଦି କହିବା, ଏଇ ଯୋଉ ବ୍ୟାରିକେଡ ବନ୍ଦ କରାଯାଇଛି, ପାଖାପାଖି ଏଇ ବ୍ୟାରିକେଡ ମନ୍ଦିରର ବାହାରେ ଏଇ ବ୍ୟାରିକେଡ ଦିଆଯାଇଛି। ଯୋଉ ଦର୍ଶକ ମାନେ ଆସିବେ, ଭକ୍ତ ମାନେ ଆସିବେ, ଇଏ ରହିଛି ମୁଖ୍ୟ ରାସ୍ତା, ରାସ୍ତାର ଭିତରକୁ ସେମାନେ ପ୍ରବେଶ କରିପାରିବେନି। ଅର୍ଥାତ୍ ବ୍ୟାରିକେଡ ଭିତରେ କର୍ମକର୍ତ୍ତା ମାନେ କେବଳ ରହିବେ, ସିଧା ରାସ୍ତାରେ ଚାଲିବେ।
ନିଶ୍ଚିତ ଭାବରେ କରୋନା କଟକଣା, କୋଭିଡ କଟକଣା ଯେହେତୁ ରହିଛି, ଗାଇଡଲାଇନ ଅନୁସାରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ ଏବଂ ପୂଜା କମିଟି ତରଫରୁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଥିଲେ, ଆମକୁ ଢେଙ୍କାନାଳରୁ ଦେଖାଉଥିଲେ ଚିତ୍ର, କିଭଳି ପ୍ରସ୍ତୁତି ଚାଲିଛି ମାଙ୍କ ଆବାହନ ପାଇଁ, କିଭଳି ପ୍ରସ୍ତୁତି ଚାଲିଛି ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, କୋଭିଡ କଟକଣା ଭିତରେ କିଭଳି ଦର୍ଶନ କରିବେ, ସେ ନେଇ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।